ପାଲିଙ୍କି ଉଠିଥିଲା, ଏବେ କୋକେଇ ଉଠିଲା। ବେଦୀରେ ସିନ୍ଦୁର ପିନ୍ଧିଲା, ସେଇଠି ସିନ୍ଦୁର ପୋଛିଲା। 2 ମିନିଟରେ କନିଆ ବିଧବା ହେଲା। ଲାଲ ଟୁକୁଟୁକୁ ସାଧବ ବୋହୂରୁ ବିଧବା ମହିଳା। ସଜେଇ ହୋଇ ପାଲିଙ୍କିରେ ଆସିଥିଲା ବର, ଏବେ କୋକେଇରେ ମଶାଣି ଯିବ ବର। ମାତ୍ର 2 ମିନିଟ ହେବ କନିଆ ମଥାରେ ସିନ୍ଦୁର ଭରି ଦେଇଥିଲା ବର। ତାପରେ ସେଇଠି ହିଁ ଟଳି ପଡ଼ିଥିଲା ବର। କନିଆ ବି ଜାଣିନଥିଲା ତା ସ୍ୱାମୀ ତାକୁ 2 ମିନିଟ ପାଇଁ ପିନ୍ଧାଇଥିଲା ସିନ୍ଦୁର। ବର ସିନ୍ଦୁର ପିନ୍ଧାଇ ହୋମନିଆ ବେଦୀରେ କଥା ଦେଇଥିଲା, 7 ଜନ୍ମ ପାଇଁ ସାଥିରେ ରହିବି। ହେଲେ 7 ମିନିଟ ବି ରହିପାରିଲା ନାହିଁ। 2 ମିନିଟରେ ସେ ଅଫେରା ରାଇଜର ରାଜକୁମାର ପାଲଟିଗଲା। କନିଆ ତା ସ୍ୱାମୀକୁ ଅନେଇ କିଛି କହିଥାନ୍ତା, ଆଉ ସବୁ ଭଲ ପାଇବା ଅଜାଡ଼ି ଦେଇଥାନ୍ତା। ମାତ୍ର ନିମିଷକ ମଧ୍ୟରେ ସ୍ୱାମୀ ଆରପାରିକୁ ଚାଲିଗଲା। ଏଇ ନୂଆ ବୋହୂ ତା ଓଢ଼ଣା ତଳେ ସଂସାର ଗଢ଼ିବା ପାଇଁ କେତେ ଯେ ସ୍ୱପ୍ନ ଦେଖିଥିଲା, ହେଲେ ସବୁ ସ୍ୱପ୍ନ ସେ ଓଢ଼ଣା ତଳେ ରହିଯିବ। କନିଆ ଜାଣିନଥିଲା, ତା ସ୍ୱାମୀ ସହ ଟିକେ ବି କଥା ହୋଇପାରିଲାନି ସ୍ତ୍ରୀ। 2 ମିନିଟରେ ବିଧାତା ସବୁ କିଛି ଛଡ଼ାଇ ନେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଭାଗଲପୁର ଅଞ୍ଚଳରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।